ବେହେରା କସ୍ତୁରବା ଗାନ୍ଧୀ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିବାଦ ବର୍ତ୍ତମାନ ଘନୀଭୂତ ହେବାରେ ଲାଗିଛି। ଆମେ ଦେଖିବାକୁ ପାଉଛୁ, ଘନ ଘନ ବୈଠକ ଗ୍ରାମବାସୀମାନଙ୍କର ମଧ୍ୟରେ ହେଉଛି। ତେବେ କାହିଁକି ଘନ ଘନ ବୈଠକ କରାଯାଉଛି, ଆଲୋଚନା କରାଯାଉଛି? ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ଆମେ ନେବା।
ଆଜ୍ଞା, ଗତ 27 ତାରିଖ ଦିନ ଆମେ ବେହେରା ନୋଡ଼ାଲ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେନ୍ ଭଳିଆ ଦୁର୍ନୀତି ହେଉଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏକତରଫା ଯେନ୍ କାର୍ଯ୍ୟକଳାପ ଚାଲିଛି, ତାର୍ ବିରୁଦ୍ଧରେ ଆମେ ଗୋଟେ ଅଭିଯୋଗ କରିଥିଲୁ କଳାହାଣ୍ଡି କଲେକ୍ଟରକେ। ତଦନୁସାରେ ଗଲା 19 ତାରିଖ ଦିନ ଧର୍ମଗଡ଼ ବିଓ ତାର୍ ତଦନ୍ତ କରି ଆସିଥିଲେ। ଆମେ ସେନ ଗ୍ରାମବାସୀ ସାଟିସ୍ଫାଏ ନେଇ ହେଇ ତାଙ୍କର ତଦନ୍ତରେ ଗୋଟେ ତଦନ୍ତ ଏକତରଫିଆ ହେଲା, ତାହାକେ ଆମେ ବିରୋଧ କରି କରି ଆମେ ତାଙ୍କେ ଅଟକ ରଖିଥିଲୁ। ତାପରେ କିଛି ଘଣ୍ଟା ଧରିଲା ପରେ ସେ ଗୋଟେ ଆମକୁ ଲିଖିତ ପ୍ରତିଶ୍ରୁତି ବି ଦେଲେ ଯେ 7 ଦିନ ଭିତରେ ଯଦି ଆମେ ବେଲେ ପ୍ରଧାନ ଶିକ୍ଷୟିତ୍ରୀକେ ବଦଲି ନାଇଁ କର୍ମୁ ବେଲେ ଆପଣମାନେ ତାଲା ଦେବେ ବୋଲିକରି। ଅନ୍ୟପଟେ କିଛି ଲୋକମନକେ କିଛି ଲୋଭ ଦେଖେଇ କରି ଆତ୍ମୀୟ ଲୋକମନକେ, ନିଜସ୍ୱ ଲୋକମନକେ ନେଇକରି ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ ଲାଲାଚ ଦେଖେଇ କରି ସେ ଧର୍ମଗଡ଼ ବିଓ ଅଫିସରେ ଗୋଟେ ଅଭିଯୋଗ କରିଥିଲେ ଯେ ବେହେରା ଗାଁର ଲୋକ ସବୁ ମଦୁଆ ମାନେ ମଦ ପିଇ ଆସିଥିଲେ ଆରୁ ଇଟା ଏଇସବୁ ହୁରକୁଟି କରୁଛନ୍, ତାର କୌଣସି ପ୍ରକାର ଭୁଲ ନେଇ ବୋଲିକରି କିଛି ଲୋକ ଗୋଟେ ତାର ସପକ୍ଷରେ ଯାଇଥିଲେ। ତାର ପ୍ରତିବାଦରେ ଆଜି ଆମେ ମିଟିଂ ଡାକିଛୁଁ। ଗାଁର ସବୁ ଭଦ୍ର ବ୍ୟକ୍ତି ଅଛନ୍, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅଛନ୍। ତ ଆଗାମୀ ଆମେ ଯେହେତୁ କଥା ଦେଇଛୁଁ ଯେ 7 ଦିନ ଭିତରେ ତାଲା ଦେମୁ ବୋଲିକରି, ଆମର ସମୟ ଅତି ପୁରା ଘନେଇ ଆସିଲା ନା। ମଙ୍ଗଳବାର ଦିନକେ ଆମକୁ 7 ଦିନ ପୁରୁଛେ। ମଙ୍ଗଳବାର ଦିନେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ କରିକି ରଖ୍ମୁ ଆର୍ ହେଥିର୍ଲାଗି ଯାଣା କ୍ଷୟକ୍ଷତି ହେବା, ପ୍ରଶାସନ ଦାୟୀ ରହେବା।
ଦେଖନ୍ତୁ ସାର୍, ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୋଟେ ଆମେ ଖବର ପ୍ରସାରଣ ହେଇଥିଲା। ସେଥିରେ ଆମେ ଦେଖିଲୁ ଯେ ଆମର ଯେନ୍ ହେଡ଼ମାଷ୍ଟରର ଯେନ୍ ବଦଳି ଲାଗି ଯେନ୍ ଆବେଦନ କରାଯାଇଥିଲା, କଲେକ୍ଟରଙ୍କ ପାଖରେ ଯେନ୍ ଅଭିଯୋଗ କରାଯାଇଥିଲା, ସେ ଉପରେ ଗୋଟେ ଗଣମାଧ୍ୟମରେ ଗୋଟେ ନ୍ୟୁଜ୍ ପ୍ରକାଶ ପାଇଥିଲା। ସେଥିରେ ଆମର ଗାଁର କିଛି ଲୋକ ଯାଇଥିଲେ, ଯେନ୍ମାନେ କି ଆମର ଗାଁ ପ୍ରତି ଗୋଟେ ଆପତ୍ତିଜନକ କଥା କହିଥିଲେ, ଯେନ୍ଟାକି ଆମର ଗାଁର ଗୋଟେ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଥିଲା ଯେ ଗାଁର ସମସ୍ତେ ଯେନ୍ମାନେ ଅଭିଯୋଗ କରୁଛନ୍ ସେମାନେ ମଦୁଆ ବୋଲିକିରି। ଏବଂ ଆମର ଯେନ୍ ପୂର୍ବତନ ସରପଞ୍ଚ ମହୋଦୟ, ସେ ମଧ୍ୟ ଗୋଟେ ଗାଁକେ ଏବଂ ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ହାନି ହେଲା ପରା ଯେ ମଦ ପିଇକିରି ଆମର ଯେନ୍ ଦୁର୍ଗା ପୂଜା ଚାନ୍ଦାଠୁ ଆରମ୍ଭ କରି କରି ବିଶ୍ୱକର୍ମା ପୂଜା ଚାନ୍ଦା, ଲକ୍ଷ୍ମୀ ପୂଜା ଚାନ୍ଦା ଯେନ୍ ମଦ ପିଇକରି ମାଗି ଯାଉଛନ୍, ତାପରେ ସେଇଟା ନେଇ ଦେଲା ପରେ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଛନ୍ ବୋଲିକରି ଯେନ୍ ଅଭିଯୋଗ ଆଣିଥିଲେ, ତାର୍ ପ୍ରତିବାଦ ସ୍ୱରୂପ ଆଜି ସମସ୍ତେ ଠୁଲ ହେଇଛନ୍। ଆର୍ ଯେନ୍ ବିଓ ମହାଶୟ ଯେନ୍ କହୁଛନ୍ ଯେ ତାଙ୍କର ଯେନ୍ ଅଫିସର ମାନେ ଆସିଥିଲେ ତଦନ୍ତ କରବା ଲାଗି, ପାଖାପାଖି 3-4 ଦିନ ତଳେ ସେମାନେ ତଦନ୍ତ କରି ଆସିଥିଲେ। କିନ୍ତୁ ବିଓ ମହାଶୟ କହୁଛନ୍ ଯେ ତାଙ୍କର ତଦନ୍ତ ରିପୋର୍ଟ 3 ଦିନ ହେଲା ପରେ ମଧ୍ୟ ତାଙ୍କର ପାଖରେ ହସ୍ତଗତ ନି ହେବାର୍ ତା। ମାନେ ଜଣେ ଅଫିସର ତଦନ୍ତ କରବା ଲାଗି ଆସିକରି ତାର ରିପୋର୍ଟ ଯଦି ବିଓ ପାଖରେ ହସ୍ତଗତ ହେବା ଲାଗି 3 ଦିନ ଲାଗୁଛେ, ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଯଦି ବିଓ ଅଫିସରେ ତାଙ୍କର କାଗଜ ନେଇକରି ଦେଲା ବେଳକେ କେତେ ଦିନ ଲାଗୁଥିବା, ସେଥିରେ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାର ପ୍ରତିବାଦ ସ୍ୱରୂପ ଆଜି ସମସ୍ତେ ଆମେ ଏକତ୍ରିତ ହେଇକରି ଏଇନା ବୈଠକ କରୁଛୁ।
ଶୁଣୁଥିଲେ, ସବୁଠି ମୂଳରେ କେବଳ ଗୋଟିଏ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିବା କଥାକୁ ନେଇ ଗ୍ରାମବାସୀ ବେଶୀ ପରିମାଣରେ ଗୁରୁତ୍ୱ ଦେଇଛନ୍ତି ଏବଂ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ମଧ୍ୟ ସେମାନେ ଜିଦି ରଖିଛନ୍ତି। ତେବେ ଆଉ ଅନ୍ୟ ଜଣଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି?
ମୁଁ ବେହିରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରକେ ଚେତେଇ ଦେବାକେ ଚାହୁଁଛେ, ଯେନ୍ ଗାଁରେ ଆମର ଯେନ୍ ଆପ୍ଲିକେସନ୍କେ ଗୁରୁତ୍ୱ ନେଇ ଦେଇକରି ସରକାର ଗାଁରେ ଯେନ୍ ଗୋଷ୍ଠୀ କନ୍ଦଳ କରୁଛନ୍, ଆଗାମୀ ଦିନରେ ଭୟଙ୍କର ରୂପ ଯେନ୍ ଧରବାକେ କରୁଛେ। ମୁଇଁ ଜନପ୍ରତିନିଧି ହିସାବରେ କହୁଛେଁ, ଯଦି କୌଣସି କ୍ଷୟକ୍ଷତି ହୁଏ ମୋର୍ ପଞ୍ଚାୟତରେ, ଏତାର ପ୍ରତି ସରକାର ପୁରା ଦାୟୀ ରହିବେ ବୋଲିକରି ମୋର ଦୃଢ଼ ମାନେ ଦାବି କରୁଛେଁ।
ଆଜ୍ଞା, ହେଡ଼ମାଷ୍ଟର୍କେ ସବୁ ଲୋକ୍ ଆମେ ମନ୍କେ କେବେ ବି ମିଟିଂ ଫିଟିଂ ଡାକବାର୍ ନି କି ଖାନା ବି ଝିଅମାନକେ ଭଲ୍ କରି ଦେବାର୍ ନି।
ଆପଣ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟକଳାପ ଉପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ସରକାରୀ ଅର୍ଥ ହଡ଼ପ କରିବା।
କମିଟିକୁ ଅଣଦେଖା କରିବା ଭଳି ଅଭିଯୋଗ ଉଠାଇଛନ୍ତି। ତେବେ ଏଇଠି ଆମେ କହିବାକୁ ଚାହୁଁ, ଯେଉଁ ଗଣମାଧ୍ୟମରେ ଶିକ୍ଷୟିତ୍ରୀଙ୍କର ସପକ୍ଷରେ ଯାଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେହି ପ୍ରତିକ୍ରିୟାକୁ ନେଇ ଏବେ ଗ୍ରାମରେ ପ୍ରାୟ ଉତ୍ତେଜନା ଲାଗି ରହିଛି। ତେବେ ଆଗକୁ କିଭଳିଆ ସମସ୍ୟା ସୃଷ୍ଟି ହେବ, ସମୟ କହିପାରିବ। କଳାହାଣ୍ଡି ଧର୍ମଗଡ଼, ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।